अच्छे से दोनों से।
ତ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
मैं ढूंढ लिया।
ତ ସେକେଣ୍ଡ ବ୍ଲଗ୍, ସେକେଣ୍ଡ ପାର୍ଟରେ ଦେଖିଲେ ନା ହଜବେଣ୍ଡ ଆମର ମିଳିଗଲେ।
मैं ढूंढ लिया। ଓହୋ, ଏଇଠି ଅଛନ୍ତି।
ଏବେ ଦେଖିବା ଆଉ କିଛି କିଛି ସଜା ହେଇଛି। ବହୁତ ସୁନ୍ଦର ସୁନ୍ଦର ସଜାବଟ ହେଇଛି। ଅଧା ଦେଖିଛନ୍ତି, ଆଉ ଅଧା ଦେଖି ଦେଖି ଯିବା। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ବଢ଼ିଆ ଲାଗିବ।
ପାର୍କିଂ ଆପଣ ଯାଆନ୍ତୁ, ବହୁତ ପାର୍କିଂ ଅଛି।
सब बोनसाई, बोनसाई।
ଜଲ ମାକେ ଦେ।
ମାରିକି ଦେଖ। ଆନନ୍ଦ ଫ୍ଲାୱାର୍ସ।
इसका कंपटीशन होता है, इसका कंपटीशन होता है कि कौन सा टाइम होता है।
ସେଠି ରହ ରହ ଆଜ୍ଞା, ଧର ତାକୁ।
ଝିଅ ନା ନା।
ଇଣ୍ଡିଭିଜୁଆଲ।
ତ ଦେଖୁଛନ୍ତି ନା, ବହୁତ କଲର୍ର, ବହୁତ ଭେରାଇଟିର ଗୋଲାପ ଫୁଲ ଅଛି ଏଠି। ଆଉ ମୋତେ ତ ଏଠି ଏ ଫୁଲ ଗୁଡ଼ାକ ଦେଖିକି ଆଉ ଆଗକୁ ଯିବାକୁ ଇଚ୍ଛା ହେଉନି, ମାନେ ଏମିତି ଖାଲି ଦେଖିବା ପାଇଁ ଇଚ୍ଛା ହେଉଛି। ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଆଉ ମସ୍ତ ଲାଗିଲା ବୁଲିକି ବି, ମାଇଣ୍ଡ ପୁରା ଫ୍ରେଶ୍ ଫ୍ରେଶ୍। କିନ୍ତୁ ଭିଡ଼ ଜମି ଯାଉଥିଲା ନା, ଆମେ ଟିକେ ଜଲ୍ଦି ଜଲ୍ଦି ଦେଖିକି ବାହାରି ଯାଇଥିଲୁ। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର। ନିଶ୍ଚୟ ବ୍ଲଗ୍ ଭଲ ଲାଗିବ। ଆଉ ଏପଟ ସାଇଡ଼୍ଟା ଦେଖିବା ଚାଲନ୍ତୁ। ଏପଟ ସାଇଡ଼୍ଟା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ଫ୍ଲାୱାର ଗୁଡ଼ାକ। ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ମୋତେ ତ ଏମିତି ସବୁ ଦେଖିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଯେତେ ଯାହା ଦେହ ଯେମିତି ଯାହା ଯଦି କିଏ ନେଉଛନ୍ତି ତାହେଲେ ମୁଁ ବାହାରି ଯାଏ, ହଁ ଚାଲ ଯିବା।
ଆଜ୍ଞା, ଏଇଠି ଏଇଠି ଏଇଠି।
ଆଉ ସେଇଟା ବି 2 ଦିନ ଚାଲିଥିଲା ନା ଫ୍ଲାୱାର ଏକ୍ଜିବିସନ୍ ଯେଉଁ ଆମର ଶୋ ହୁଏ ନା, 2 ଦିନ ହିଁ, ସଟରଡେ ସଣ୍ଡେ। 2 ଦିନ ପରେ ତ ସରିଯିବ, ଆଉ ଦେଖିପାରିବିନି। ସେଇଥିପାଇଁ ଭାବିକି ପଳେଇ ଆସିଥିଲି।
ନାଇଁ ମୌସୁମୀ ଅଛି କୁଆଡ଼େ ପଳେଇଲା?
ଆଉ ପାର୍ଟ 1, 2 କାହିଁକି ଦେଲି ନା, ଯଦି ପାର୍ଟ 1ରେ ହିଁ ଦେଇଥାନ୍ତି ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଥାନ୍ତା, ମାନେ ଅଲମୋଷ୍ଟ 27ର ହେଇଯାଇଥାନ୍ତା। ତ କେହି ଦେଖିନଥାନ୍ତେ, ମୁଁ ଜାଣିଛି, କେଉଁମାନେ ବି ଇଣ୍ଟରେଷ୍ଟେଡ଼ ଦେଖିନଥାନ୍ତେ। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ଗୁଡ଼ାକ, ୱାଓ! ମୋ ମନଟା ପୁରା ଫ୍ଲାୱାରକୁ ଦେଖିକି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ନାହିଁ, ଫ୍ଲାୱାର ଫ୍ଲାୱାର ହେଇଗଲାଣି। ମସ୍ତ ଲାଗୁଛି। ଆଉ ଆଗକୁ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଟିକେ ଦେଖା ଦେଖି କରିବା ଯିବା। ଆଉ ଦେଖନ୍ତୁ କେତେ ବଢ଼ିଆ ଡାଲିଆ ଫୁଲ ଗୁଡ଼ାକ, ମସ୍ତ ଲାଗୁଛି। ଆଉ କଲର୍ ବହୁତ ଭେରାଇଟିର, ଆହୁରି ପୁରା ଖୁସ୍।
ଏଇ।
पानी के साइड तो हम।
Next, State Botanical.
ସରିଲା, ଗହଳି ବଢ଼ିଲାଣି, ଚାଲ ଜଲ୍ଦି ଜଲ୍ଦି ଯିବା। ଏ ଜଣେ ତାକୁ ପାଣି नहीं बोल पाऊंगी।
ତ ଆସିଯାଇଛୁ ଏବେ, କାହିଁକିନା ଭିଡ଼ ହେଉଛି, ବହୁତ ଗୁଡ଼ାଏ ଭିଡ଼ ହେଉଛି।
ज़्यादा ଭିଡ଼ ବହୁତ ଭିଡ଼ ହଉଛି ନା।
ଆଉ ହଜବେଣ୍ଡ ପୁରା ଦୁଇଟା ବି ହାଲିଆ ହେଇକି ପୁରା ଶୋଇ ପଡ଼ିଲେଣି।
ଆମେ ଜଲ୍ଦି ଜଲ୍ଦି ବାହାରିବୁ।
ସୃଷ୍ଟି ତ ପୁରା ନିଦ ଆଉ ଆରୁ ଶୋଇନାହାନ୍ତି, ପୁରା ଥକି ଗଲେଣି ହଜବେଣ୍ଡ ଦୁଇଟା ବି ଛୁଆଙ୍କୁ ସମ୍ଭାଳି ସମ୍ଭାଳି। ଆଉ ଆମେମାନେ ତ ପୁରା ଆରାମରେ ଆମର ବ୍ଲଗ୍ ବନେଇବାରେ ବ୍ୟସ୍ତ ଥିଲୁ। ବ୍ଲଗ୍ ବନେଇଲୁ ମୌସୁମୀ ଆଉ ମୁଁ। ଫିର୍ ବି ଆମେମାନେ ବି ଥକି ଗଲୁଣୁ, ଏଥର ଯିବୁ। ବହୁତ ହି ବଢ଼ିଆ ଲାଗିଲା ବୁଲାବୁଲି।
ये देखो पूरा एक ही आदमी है जो पूरा थके दोनों बच्चा संभालते संभालते थके।
ଆଉ ଆପଣମାନେ କ'ଣ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଦେଖନ୍ତୁ ନାଗେଶ୍ୱର ଗଛ କେତେ ସୁନ୍ଦର, ଦେଖନ୍ତୁ ଫୁଲ ଗୁଡ଼ାକ ବି ବଢ଼ିଆ ହେଇଛି।
ନାଗେଶ୍ୱର ଫୁଲ ଫୁଲ ଗୋଟେ କାଇଁ ତୋଡ଼ିଲ?
ନାଗେଶ୍ୱରର ଏଗୁଡ଼ାକ ବହୁତ କାମରେ ଆସେ, ମତଲବ ମେଡ଼ିସିନରେ ଆସେ, ଝାଡ଼ା ଫାଡ଼ା ହେଲେ ଛୁଆମାନଙ୍କୁ ଦିଅନ୍ତି। ମୁଁ ଜାଣିବାରେ ଶୁଖେଇକି ୟାକୁ ଦିଅନ୍ତି ଛୁଆଙ୍କୁ। ଆଉ ସେପଟେ ଲାଗିଛି ମଲ୍ଲି ଫୁଲ ଗୁଡ଼ାଏ।
ଆଜ୍ଞା ଗୋଟେ ଫୁଲଟେ।
ତାପରେ ଲାଗିଛି କ'ଣ ଗଙ୍ଗଶିଉଳି, ଏମିତି ସବୁ ଏପଟ ସାଇଡ଼ଟା ପୁରା। ଆଉ ରାସ୍ତାରେ ଗଲାବେଳେ ଗୋଲାପ ଫୁଲ ଏମିତି ସବୁ ଦେଖିବା। ତ ଆଜିର ବ୍ଲଗ୍ କ'ଣ ଆଉ ଏମିତି ହିଁ ଆଉ କେମିତି ଲାଗିଲା ବ୍ଲଗ୍ ମୋତେ କମେଣ୍ଟରେ ଜଣାଇବେ।
ହଁ, ଏ ଗଛ ଗୁଡ଼ା ଅଛି। ପୁରାଟା ନାଇଁ ନାଗେଶ୍ୱର।
ଆଉ ମୁଁ ଯଦି ରାଧା ସାଧା ସହିତ ଫଟୋ ନେଇଥାନ୍ତି ତାହେଲେ ଭଲ ହେଇଥାନ୍ତା କି ନାହିଁ, ମୋତେ କମେଣ୍ଟରେ କହିବେ, ଭଲ ହେଇଥାନ୍ତା। ମୋତେ କିନ୍ତୁ ଖୁସି ଲାଗିଥିଲା, କାହିଁକିନା ଆମ ଘରେ ତାଙ୍କ ବ୍ଲଗ୍କୁ ଦେଖନ୍ତି, ମାନେ ଯା ଦେଖନ୍ତି, ମଝିଆ ଯା ଦେଖନ୍ତି, ମଝିଆ ଯା ବେଶୀ ଦେଖନ୍ତି। ଆଉ ମୁଁ ବେଳେବେଳେ ଦେଖେ ଯେତେବେଳେ ମୁଁ ଫ୍ରି ରହେ, ମୁଁ କାହିଁକିନା ମୁଁ ବି ଟିକେ ଟିକେ ବ୍ଲଗ୍ ବନାଉଛି। ଆମେ ଏତେ ବଡ଼ ୟୁଟ୍ୟୁବର୍ ନୁହଁ, ତଥାପି ଛୋଟିଆ ମୋଟିଆ ୟୁଟ୍ୟୁବର୍। ଏବେ ତ ଷ୍ଟାର୍ଟିଂ ହେଇଛି ଆମର ଜର୍ଣ୍ଣି, ତ
फ्लावर है।
ଏମିତି ଆଉ
जो छोटे बच्चे लेटिन करना होता है तो तुम जो क्या
ଆମର ବି ସବସ୍କ୍ରାଇବର ଏତେ ନୁହଁ। ତଥାପି ଯେତେବେଳେ ଫ୍ରି ଟାଇମ୍ ମିଳେ ମୁଁ ବି ଦେଖେ, ମୋତେ ଭଲ ଲାଗେ ତାଙ୍କ ସେମାନଙ୍କ ବ୍ଲଗ୍, ଦୁଇ ଯାଙ୍କ ବଣ୍ଡିଙ୍ଗ ବି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ମାନେ ରୋଜ୍ ଗାର୍ଡ଼େନଟା ପୁରା। ଆଉ ଏଠି ବି, ଏଇଠି ତ ଆମେ ଆଉ ବୁଲି ପାରିନୁ, ପଳେଇଛୁ। ଏଇଠି ଦେଖନ୍ତୁ କେତେ ଭିଡ଼, ଏପଟେ ଏତିକି ଭିଡ଼। ଫ୍ଲାୱାର୍ସ ଯେଉଁଠି ଯେଉଁ ଚାଲିଛି ନା, ସେଇଠି ତ ପ୍ରବଳ ଭିଡ଼। ମାନେ ଏବେ ଜମି ମାନେ ଭିଡ଼ ଆରମ୍ଭ ହେଲାଣି, ଆହୁରି ଭିଡ଼, ମାନେ ପାଖାପାଖି ଆଖପାଖି ଲୋକମାନେ ବେଶୀ ଆସନ୍ତି ନା। ନାଇଟ୍ ଟାଇମ୍ରେ ଟିକେ ଭଲ ଲାଗେ, ଲାଇଟିଂ ଫାଇଟିଂ ଇଏ ତ ଭଲ ଲାଗେ ସେଇଥିପାଇଁ। ଆଉ ଆମେମାନେ ବି ଛୁଆମାନଙ୍କୁ ନେଇକି ଗାଡ଼ି ବାହାର କରିବା ବି ବହୁତ ମୁସ୍କିଲ, ମାନେ ଗାଡ଼ି ବାହାର କଲାବେଳେ ବି ବହୁତ କଷ୍ଟ, ମାନେ ଏତେ ଭିଡ଼, ମାନେ ହାଫ୍ ଆୱାର ଏମିତି ଲାଗିଯାଏ। ଛାଡ଼ନ୍ତୁ, ଗେଟ୍ କ୍ରସ୍ ହେଇଗଲା, ଏଥର ଯିବା। ଗଲା ପରେ ଆଜି ସନ୍ଧ୍ୟାରେ ହିଁ ଆଉ କୁଆଡ଼େ ଯିବି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଏବେ ତ 7 ହେଲା, କେତେଟା ହେଲାଣି? 5ଟା ହେଲାଣି। 5ଟା ପରେ 6ଟା ପରେ ସୃଷ୍ଟି ଦେଖନ୍ତୁ ଶୋଇପଡ଼ିଛି, ଫୁଲ୍ ନିଦ ତାକୁ।
ରାସ୍ତାଟା ତ ପୁରା
ଗଲା ପରେ ମାନବକୁ ତ ନେଇକି ଆସିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଆସିଲାନି, ତାକୁ ଇଚ୍ଛା ନୁହଁ ଏମିତି ସବୁ ଫ୍ଲାୱାର ଗାର୍ଡ଼େନରେ ବୁଲାବୁଲି କରିବା, ତାକୁ ଇଣ୍ଟରେଷ୍ଟ ନୁହଁ।
ସୃଷ୍ଟି ପୁରା
ସେ ଗଲେ ଆମେ ଯିବୁ। କୃଷି ପ୍ରକଳ୍ପ ଗୋଟେ ଚାଲିଛି ଆମର ଜନତା ମଇଦାନରେ, ତ ସେଇଠି କ'ଣ କେମିତି ସବୁ ମାନେ ଗଭର୍ଣ୍ଣମେଣ୍ଟର ଥ୍ରୁରେ ଚାଲିଛି, ତ କୃଷକ ଭାଇମାନଙ୍କୁ ନେଇକି ବହୁତ ବଢ଼ିଆ ବଢ଼ିଆ ଗୋଟେ ବହୁତ ସୁନ୍ଦର ପ୍ରୟାସ ଚାଲିଛି।
ପାର୍କରେ ପୁରା ଭିଡ଼। ଗଛ ଦେଖିଲ?
ସେଠିକି ଯିବୁ ବୋଲି ଭାବିଛୁ, ଦେଖିବା ଯଦି ଟାଇମ୍ ହେବ ସେଠିକୁ ଯିବି। ଆପଣମାନଙ୍କ ସହିତ ବ୍ଲଗ୍ ତ ନିଶ୍ଚୟ ସେୟାର କରିବି। ବ୍ଲଗ୍ ସେୟାର କରିବା ମୋ କାମ, ଆଉ ମୋତେ ବି ସେୟାରିଂ କଲେ ଏମିତି ଭଲ ଲାଗେ, ଆଉ ମୋର ବି ମେମୋରି ଗୋଟେ ଡେ ହେଇକି ରହିଯାଏ ଏଇ ୟୁଟ୍ୟୁବରେ, ତ ସେଇଥିପାଇଁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ
ଏଇଟା ଗେଟ୍ ନମ୍ବର 4ଟା କି?
ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ଆଉ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଆଉ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଗଲା ବର୍ଷ କେମିତି ହେଇଥିଲା ଫ୍ଲାୱାର ଏକ୍ଜିବିସନ୍, ମୁଁ ତାର ବି ଭିଡ଼ିଓ ଦେଇଛି। ଯେଉଁମାନେ ଚାହିଁବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ଦେଖିପାରିବେ, ପ୍ଲେ ଲିଷ୍ଟରେ ଥିବ। ଗଲା ବର୍ଷର ବି ବହୁତ ବଢ଼ିଆ ଥିଲା। ଗଲା ବର୍ଷର ବି ଫ୍ଲାୱାର ଏକ୍ଜିବିସନ୍ର ମତଲବ ଫ୍ଲାୱାର ଶୋ ଯାହା ବି ଥିଲା, ବହୁତ ବଢ଼ିଆ ଥିଲା। ଆଉ ସବୁ ବର୍ଷ ହୁଏ, ପ୍ରାୟ ବର୍ଷ ବହୁତ ଲୋକ ଜାଣିପାରନ୍ତି, ବହୁତ ଲୋକ ଜାଣିପାରନ୍ତିନି, ଆସିପାରନ୍ତିନି, ଏମିତି ବି ହୁଏ।
ଆମେ ଏଣ୍ଟ୍ରି କୋପଟେ କରିଥିଲୁ, ଏପଟେ ନା?
ତ ଫ୍ରେଣ୍ଡ, thank you. ଆଉ ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍ ଲାଇକ୍ ଗୁଡ଼ାଏ ଦିଅନ୍ତୁ।
ହିରୋ ରୋଡ଼ ନାଇଁ କି?
ଭ୍ୟୁ ତ 100ରୁ ଆଉ ଅଧିକା ଯାଉନି, 100 ବି ଗଲାବେଳେ ବି ବହୁତ କଷ୍ଟ ହେଇଯାଉଛି। ତ ସେୟାର କରନ୍ତୁ ଅଧିକ ମାତ୍ରାରେ। କ'ଣ ଆଉ କହିବି? ଏଇ ଯେଉଁ ଭଉଣୀ ଏମିତି ସବୁ ଭିଡ଼ିଓ ସବୁ ମାନେ ସେୟାର କରୁଛି ଆପଣମାନଙ୍କ ସହିତ, ସେଥିପାଇଁ ଭଉଣୀକୁ ଟିକେ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ଯାଏ ଆଉ ଏମିତି ଆପଣମାନଙ୍କ ପାଇଁ ଭଲ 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 ଭିଡ଼ିଓ ନେଇକି ଆସେ। ତ ଟାଟା, ବାଏ ବାଏ। ପୁଣି ଆସିବା ଗୋଟେ ନୂଆ ବ୍ଲଗ୍ ସହିତ, ଆପଣମାନଙ୍କ ସହିତ ପୁଣି ଦେଖାହେବ। ବାଏ।